ଖାଇବା ଭିତରେ ଆମେ ବହୁତ କଥା ଆଜି ହବା। ଆଉ ସାଙ୍ଗମାନଙ୍କର ସୁରେଶ କେମିତି କ'ଣ ଆସିଛି, କ'ଣ ନାହିଁ, ମୋ ପାଖକୁ ମୋ ସୁରେଶ ଭାଇ। ହଁ, ହାପି ହୋଲି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ, ଆମେ ସମାପ୍ତ କରିଥିଲେ ଏ ଜାଗାରୁ। ଏ ଜାଗାରୁ ଷ୍ଟାର୍ଟ କରୁଛି ସେ କମ୍ପାନୀ ଭିତରୁ। ଆଉ କ'ଣ କହିବି, ସେ ଆମେ ତ ହଇରାଣ ହେଉଛି। ଏପର୍ଯ୍ୟନ୍ତ ଚାଲାଣ ଦିଆ ଦେବ କେତେବେଳେ କ'ଣ ନାହିଁ ଠିକ୍ ନାହିଁ। ଏପର୍ଯ୍ୟନ୍ତ 5ଟା 5:30 ପାଖାପାଖି ବାଜିବା ଯାଉଛି। ଆଉ ଦେଖିବା ଆଜି କେତେବେଳେ କ'ଣ ଚାଲାଣ ଦଉ। ଆଉ କହିଥିଲା 6ଟା 7ଟାରେ ଦେଇଦେବି ବୋଲି କ'ଣ କହୁଥିଲେ। ଦେଖାଯାଉ। ଆମ ସୁରେଶ ତ ବାବୁ ଯାଇଛନ୍ତି ଚା ପିଇବା ପାଇଁ। ସେ ଆସୁ, ପାଣି ଫାଣି ଆଣିଲେ କ'ଣ କରିବା କ'ଣ ନାହିଁ ଟିକେ ରାତିରେ ଦେଖିଦେବା। ଆଉ କ'ଣ, ବହୁତ ଗାଡ଼ି, ସବୁ ଗାଡ଼ି ପ୍ରାୟ ଖାଲି କରିସାରିଲା ପରେ ଖାଲି ଗାଡ଼ି ଠିଆ କରି ରଖୁଛି। ତାଙ୍କର ଲାଇବ୍ରେରୀ ଟେଷ୍ଟ ଆସିଲା ପରେ ଯାଇକି ଖାଲି ଗାଡ଼ି କଣ୍ଟା କରିକି ବାହାରକୁ ଯିବା। କିନ୍ତୁ ଯିଏ ଯାହାର ଖାଲି କରି କୁଆଡ଼େ କିଏ କାହାର ରଖିଦେଇଛନ୍ତି, ସବୁ ଖାଲି ଗାଡ଼ି ଛାଡ଼ୁନାହାନ୍ତି। ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ ଆଗକୁ। ବ୍ଲଗ ଲାଗିକି ରୁହ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ସୁରେଶ ବାବୁ ଆସି ପହଞ୍ଚିଗଲା କ୍ୟାଣ୍ଟିନରୁ। ଚା ହେଲା, ଚା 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 ଏଇଠି ଢାଳ, ଏଇଠି ଢାଳ, ଢାଳ ଢାଳ ଭାଇଙ୍କ ଆଗରେ। ଗରମ ଥଣ୍ଡା ହେଇଗଲେ ଢାଳ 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 ଢାଳ, ସମସ୍ତଙ୍କୁ ଢାଳ। ପାଣି ଟିକେ ଦେ, ପିଇଦେବା। ହଁ ପାରାଦୀପ ଭାଇ, କ'ଣ ସିଆଡ଼େ ପଳ, ସିଧା ପଳ ଗୋଟେ ରୋଡ। ଇରେ ମୋ ଦାଦା, ଇରେ ମୋ ଦାଦା।
ସିଧା ଯିବ।
ସିଧା ସେ ସିକୁଡ଼ି କହିଦବ, ଗାଡ଼ି ସବୁ ଲାଗିଛି ସିରିଏଲରେ ଗୋଟେ ହଁ, ମୋ ଦାଦା ଦେଖା ହେଇଗଲା।
ଲାଇନରେ? ହଁ।
କେତେବେଳେ ଆସିଲ?
ମୁଁ ବା କାଲି ଆସିଲି, ରାତିରେ ଆଇଲି।
ବହୁତ ସ୍ପିଡ ହେଇଯାଇଛି, ବୁଝିପାରିଲ? 24 ଘଣ୍ଟା ପରେ ଖାଲି ହେଲା ପରେ ଚାଲାଣ ଦେଇକି ବାହାର କରିବ।
ଏବେ ତମେ ସବୁ କେତେବେଳେ ଖାଲି କରିଥିଲ?
ଆମେ ସକାଳ 8:30ରେ ଖାଲି ହେଲା।
ଏଇଠି ଗାଡ଼ି ରହୁଛ?
ହଁ, ତମେ ଯା ଖାଲି କରିଦିଅ, ଗାଡ଼ି ଲାଗିଛି, ହେଇଯିବ ଯା।
ପୁରା ଲାଇନ ଅଛି ତ?
ହଁ, ଗୋଟେ ସିଧା ରୋଡ।
ଗୋଟେ ଜାଗାରେ?
ହଁ।
କୋଉ ଟ୍ରାନ୍ସପୋର୍ଟ? ବାଲାଜୀ?
ବାଲାଜୀ ହଉ, କୋଉ ମାଲ ତମର, ପିସିସି ନା?
ଆମର ସିକଲ, ସିକଲ।
ସିକୋଲ ଖାଲି ହେଇଯିବ, ଯା ଖାଲି ହେଇଯିବ।
ଯାଇକି ସିଧା ବାଁ ପଟେ ଗଡ଼ିଯିବ।
ନା, ଚା ପିଇକି ଯାଉନା ଟିକେ। ମୋ ଦାଦା ଆମ ଘର ପାଖ ଲୋକ। ହଁ, ଏ ସିଧା ଗୋଟେ ରାସ୍ତା, ଲାଇନ ଲାଇନ ରହିବ। ହଉ ସୁରେଶ, ଚା ଢାଲ, ଚା ଢାଲ, ଶୀଘ୍ର ଚାଲ। ଭାଇମାନେ ଆମର ସମସ୍ତେ ମିଶି ଚା ପିଇବା। ଯାଅ, ଆମ ସୁରେଶ ଭାଇ ଯାଇକି ଆଣିକି ଆଇଲା, ସମସ୍ତେ ଟିକେ ମାଇଣ୍ଡ ଫ୍ରି ହେଇଯାଉ ନା କ'ଣ? ଚାଲ ଢାଳ, ଚାଲୁ ତ ପିଇବା। ମାନେ ଆବୁଲ ସମସ୍ତେ ଡାକି ଦିଅ। ଥଣ୍ଡା ହେଇଯାଇଛି ନା ଭାଇ? ହଁ, ଥଣ୍ଡା ହେଇଯାଇଛି। ଚାଲନ୍ତୁ ଚା ପିଇ ଟିକେ ମାଇଣ୍ଡ ଫ୍ରି କରିଦେବା। ଆଉ କ'ଣ ଟେନସନ୍ ନେଲେ କ'ଣ ହବ? ବିରକ୍ତି ଲାଗିଲେ। ଆସ ଆସ, ସମସ୍ତେ ଆସ। ଥଣ୍ଡା ହେଇଗଲେ ଟିକେ ଟିକେ ଫ୍ରି ହେଇଯାଉ। ଗରମ କଲେ ତ ଷ୍ଟୋଭ ନାହିଁ, ଗ୍ୟାସ୍ ନାହିଁ। ଗ୍ୟାସ୍ ଅଛି ଯେ ଦେଖିବା। ଏବେ ତ ବାହାର କଲେ ସିକୁଡ଼ି ଦେଖିଦେବ, ମାନେ କିଳା ପଶିବ ଆମର। ଥଣ୍ଡା ହେଇଯାଇଛି ବା। ସେ ଦୂର ବାଟରୁ ଆଣିକି ଆଉଛୁ।
ଖାଇବାକୁ ପାଉନୁ ବର୍ତ୍ତମାନ। ଇଏ ବୁକାର କମ୍ପାନୀ, ଟାଇଗର କହିବେ, ବୁକାର କମ୍ପାନୀ କେହି ନ ଆସନ୍ତୁ। ଏତେ ମାନେ ଇଏ ଯୋଉ ବେଦାନ୍ତ ନାଇଁ କି, ଇଣ୍ଡିଆ ଝାରସୁଗୁଡ଼ା ବେଦାନ୍ତ ସବୁଠୁ ବେକାର କମ୍ପାନୀ। ଆଉ ଏଇଟା ବେଦାନ୍ତ ନା?
ଏ ବେଦାନ୍ତ ନେଇଯାଇଛି ନା, ଏସ୍ଏଲ୍ ଷ୍ଟିଲ୍ ଲିମିଟେଡ୍।
ଇଏ କମ୍ପାନୀ କି ମୁଁ ସବୁ କହୁଛୁ, କେହି ନ ଆସିବା ବି ଭଲ। ନ ଆସିଲେ ଆଉ ଭଲ ତ ମରିଯାଆନ୍ତା।
ଆରେ ନାଇଁ, ତମେ ଯୋଉ କହୁଛ ସେଇଟା ଭୁଲ। ଦିଟା ଗାଡ଼ି ସକାଶେ ସମସ୍ତେ ହଇରାଣ ହଉଛୁ ନା ନାଇଁ? ହଁ, ନହେଲେ ଆଗରୁ ଏମିତି ଥିଲା କି? ଆଗରୁ ଆସୁଥିଲ, ଖାଲି କଲା, ବାହାରିକି ପଳଉଥିଲା। ଆଗରୁ ଆମେ ଆସୁଥିଲୁ, ବସିଲୁ, ଖାଲି କଲୁ, ଡାଇରେକ୍ଟ ବାହାରି ପଳଉଥିଲୁ। ଆଉ ଏବେ ଦେଖ, ଠିଆ ହେବାକୁ ପଡୁଛି ଖାଲି ଗାଡ଼ିରେ। ଲାଇବ୍ରେରୀ ଟେଷ୍ଟ ହେଇକି ଆସିବ, ତାପରେ ଛଡ଼ା ହବ। ଚାଲ ଦେଖିବା, ଆଗିକି ଲାଗି ରୁହ, କ'ଣ ଅଛି କ'ଣ ନାହିଁ। ବିରକ୍ତି ଲାଗିଲେ କ'ଣ ଗାଧୁଆ ନାହିଁ। ଆଜି 3 ଦିନ ହବ ବୋଧେ ଗାଧେଇନି। ଆଜି ବୋଧେ 4 ଦିନ ହେଇଯିବ ନା କ'ଣ, ମୁଁ ଜାଣିପାରୁନି। କେମିତି କ'ଣ କହିବି ମୁଁ ଜାଣିପାରୁନି। ଚାଲ କହୁଛି ଚା ଚା, ଏବେ ଉଠିକି ଆଉଛୁ, ନିଦ ଭାଙ୍ଗିଲା? ହଁ।
ଭାଇ ଶୁଣ, ସେ
ସାଙ୍ଗମାନେ, ବର୍ତ୍ତମାନ 10ଟା ବାଜିଗଲେ, ଚାଲନ୍ତୁ ଖାଇବା। ଆଉ ଯାଇ ଆମ ବଡ଼ ଭାଇ ଆମର ନନା ରୋଷେଇ କରିକି ଦେଇଛନ୍ତି। ଆମେ କହିବାକୁ ଗଲେ 8 ଜଣ ଆଡ଼ଜଷ୍ଟ କରି ଗୋଟେ ଜାଗାରେ ରୋଷେଇ କରି ଖାଇଲୁ। ବର୍ତ୍ତମାନ ଆମେ ଭିତରେ ଅଛୁ ଆଉ ଏପର୍ଯ୍ୟନ୍ତ ବାହାରିନି। ଆଉ ଗୋଟେ ଖଣ୍ଡେ 2 ଖଣ୍ଡରେ ଏମିତି ସବୁ ଫୋନ୍ ଫାନ୍ ଆସିଛି, ତାଙ୍କର ଯିଏ ଯାହାର ଚାଲାଣ ପାଇଛନ୍ତି, ଯିଏ ଯାହାର ପଳେଇଛନ୍ତି। ଆମେ 8 ଜଣ ମିଶିକି ଗୋଟେ ଜାଗାରେ ନନା ଯାଉ ରୋଷେଇ କରିଦେଇଛନ୍ତି। ବହୁତ ବଢ଼ିଆ ନନା ଆମର, ଭଲ ଲାଗିଲା। ଯାଉ ଯୋଉ ଭାଇଙ୍କର ଗ୍ୟାସଟା ଥିଲା, ଲୁଚିକି ଆଣିଥିଲେ, ସେଇ ଭାଇଙ୍କର ଗ୍ୟାସଟା ଆମେ ନେଇକି ଲୁଚାରେ ଗାଡ଼ି ଭିତରେ ରୋଷେଇ ଫୋଷେଇ କରି ଖାଇବା। ଆମର ଏଇ ଡାଲି ଭାତ ପ୍ଲେନ୍। କୋଉ ଗାଡ଼ିରେ ଚାଉଳ ଥିଲା, କୋଉ ଗାଡ଼ିରେ ଡାଲି ଥିଲା, କୋଉ ଗାଡ଼ିରେ ଆଳୁ ଥିଲା, ଏସବୁ ମିଶାମିଶି କରି ସମସ୍ତେ ବାଣ୍ଟିକି ରୋଷେଇ କରି ଖାଇବା ବସୁଛୁ। ବର୍ତ୍ତମାନ ଖାଇବା। ଆରେ ତମେ ଖାଇସାରିଲ?
ନାଇଁ, ଖାଇବାକୁ ନାଉ।
ଆଉ ଖାଉନା କ'ଣ, ଥଣ୍ଡା ହେଇଯାଉନି?
ଥଣ୍ଡା ହେଲେ ଖାଇବାକୁ ଭଲ ଲାଗିବ।
ଖାଇଦିଅ ଖାଇଦିଅ, ଅନ୍ଧାର ଦେଖାଯାଉନି, ଲାଇଟ୍ ମାର ଟିକେ, ଲାଇଟ୍ ମାର, ଲାଇଟ୍ ମାର। ହଁ, ସେ ଖାଇଦିଅ ଖାଇଦିଅ ଖାଇଦିଅ, ଶୀଘ୍ର ଖାଇଦିଅ, ଥଣ୍ଡା ହେଇଯିବ। ଚାଲ, ଗରମ ଗରମ ତାଙ୍କର ନନା ଯିଏ ରୋଷେଇ କରିଥିଲେ, ତାଙ୍କର ପେପର ବାହାରିଗଲେ, ଅଲରେଡ଼ି ଚାଲାଣ ପଳେଇ ଆସିଛି, ତାଙ୍କର ହେଇଗଲା ଓକେ। ସେ ତାଙ୍କର ବାହାରିବେ ବ୍ୟସ୍ତରେ, ଯାହା ରୋଷେଇ କରି ଦେଇଛି ବହୁତ ବଢ଼ିଆ ନୁହଁ ସୁରେଶ? ନହେଲେ ଆଜି ଉପାସ ଥାନ୍ତା ଭିତରେ, ଜାଣିଛୁ ନା, ଏଇ ବିସ୍କୁଟ ଖାଇକି ରହିଥାନ୍ତୁ। କ୍ୟାଣ୍ଟିନ୍ ଖାଇବା ଯୋଉ ଏଇଭଳିଆ ହବନି, କ୍ୟାଣ୍ଟିନ୍ ହେଲା ଖାଇବା ତାଙ୍କର ଅଲଗା ଇଆଡ଼େ। ଚାଲ ସାଙ୍ଗମାନେ, ଯାହା ହଉ ମିଳିଲା ଖାଇବା, ଆଉ କ'ଣ।
ଯାଇ କ୍ୟାଣ୍ଟିନ ପୁରା
ଚାଲ, ଯାହା ମିଳିଲା ଖାଇବା। ତାହେଲେ ବଢ଼ିଆ କରିଛି, ଖାଲି ଲୁଣ ଟିକେ ସ୍ଲାଇଡ୍ ହେଇଯାଇଛି, ତେଣୁ ଡାଲିଟା ପୁରା ଗାଢ଼ୁଆ ଡାଲି କରୁଛି, ବଢ଼ିଆ ଲାଗିଲା, ମୁଁ ଖୁସି ଲାଗିଲା ଦେଖିକି, ବଢ଼ିଆ ଖୁସି ମୋର। କିଛି ଖରାପ ହେଇନି, ବଢ଼ିଆ ଲାଗୁଛି ଖାଇବାକୁ। ଖାଇବାକୁ ମିଳୁନି, ମିଳିଲା, ବହୁତ ଖୁସି। ଯାହା 8 ଜଣ ଆମେ ଖାଇବାକୁ ପାଇଲୁ। ଜଣେ ରୋଷେଇ କରିକି ଦେଲା, ଫେର ବାଢ଼ିକି ହିଁ ଦେଲା। ଯିଏ ଯାହାର ସମସ୍ତେ ଗାଡ଼ିରେ ଆଣିକି ବସି ବସି ଖାଉଛୁ। ଗୋଟେ ଜାଗାରେ ତ ଖାଇ ହବନି ନା, ଜାଗା ହବନି, ସେଥିପାଇଁ ଭିଡ଼ିଓ ବନି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏମିତିଆ କହିଦେଉଛି, ଆଉ କ'ଣ, ସମସ୍ତେ ଓକେ। ଚାଲ ଖାଇସାରେ ଦେଖିବା, ଆଉ ଆମର ପେପର କେତେବେଳେ କ'ଣ ବାହାରୁଛି କ'ଣ ନାହିଁ ଦେଖିବା, ଆଉ କ'ଣ, ସରି ପେପର ନୁହଁ, ଆମର ଚାଲାଣ କେତେବେଳେ କ'ଣ ଦଉଛି ଦେଖିବା, ଆଉ କ'ଣ। ଚାଲ ସାଙ୍ଗମାନେ, ଚାଲନ୍ତୁ ଚା ପିଇବା, ପୁରା ମାଟି କପ୍ରେ ଚା ପିଇବା ସ୍ପେଶାଲ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ କାଲି ତ ଖାଲି କରୁ କରୁ କାଲି ପେପର ଦେଲା ଆମର 1:30 ପାଖାପାଖି। ସେଇଠୁ ବାହାରିଲି 2:30 ପାଖାପାଖି, ଆସି ପାର୍କିଂରେ ଗାଡ଼ି ସେପଟରେ ମୁଁ ଥୁଆ ହେଇଛି। ଆଉ ଚାଲ ଟିକେ ଚା ପିଇ ସାରେ, ତାପରେ କଥା ହେଉଛି ଆଉ ନା କ'ଣ। ସାଙ୍ଗମାନେ, ହାପି ହୋଲି ସମସ୍ତଙ୍କୁ, ଆଉ ଢେର ସାରା ଅଭିନନ୍ଦନ ହାପି ହୋଲିରେ। କିନ୍ତୁ ଆମେ ତ ଅଛୁ ପାର୍କିଂରେ, ଖାଲି କରି ବାହାରି ଯାଇଥିଲୁ। ଏଇ ବର୍ତ୍ତମାନ ଯିବା ଡାଇରେକ୍ଟ କେଉଁଠି କ'ଣ ଲୋଡ଼ ଲାଡ଼ କରିବା ସେ କଥା ଭାବୁଛି। କିନ୍ତୁ ଆମେ ତ ହୋଲି ଖେଳିବାର ସମୟ ନାହିଁ। କିନ୍ତୁ ଏଇଠି ପାର୍କିଂ ଯାଇଥିଲି, ସେ ଦୋକାନ ପଚାରିଥିଲି ରଙ୍ଗ ପାଇଁ, କିନ୍ତୁ ତାଙ୍କ ରଙ୍ଗ ସରିଯାଇଛି। କିନ୍ତୁ ଆଉ ବହୁତ ଡ୍ରାଇଭର ଭାଇମାନେ ଅଛନ୍ତି, ରଙ୍ଗ ଲଗା ଟିକେ ଖେଳାଖେଳି କରିଥାନ୍ତି, ସମସ୍ତ ସାଙ୍ଗରେ ମିଶାମିଶି କରିଥାନ୍ତି। କିନ୍ତୁ ଯିଏ ଯାହାର ତ ଏଠି ପାଣି ଫାଣି ସୁବିଧା ନାହିଁ ଗାଧୋଇବା ପାଇଁ, ଆଉ ସେଥିପାଇଁ ରଙ୍ଗ ଫଙ୍ଗ ବୋଳାବୋଳି ନାହିଁ। ଭାବୁଛି ଗ୍ରୀସ୍ ଅଛି ଗାଡ଼ିରୁ, ରଙ୍ଗ ନ ମିଳିଲେ ଗାଡ଼ିରୁ ଗ୍ରୀସ୍ ନେଇକି ବୋଳିବା, ଆଉ କ'ଣ। ଚାଲ, ସମସ୍ତ ଭାଇକୁ ହାପି ହୋଲି। ସୁରେଶ, ସମସ୍ତଙ୍କୁ କହିଦେ ହାପି ହୋଲି। ଏ ସୁରେଶ, ହାପି ହୋଲି କହିଦେ, ହାପି ହୋଲି ଦେ, ଟାଟା କରିଦେ। ଏ ଇଆଡ଼େ ଇଏ ହାପି ହୋଲି ତୁ ପାଟିରେ କହୁନୁ।
ହାପି ହୋଲି।
କ'ଣ କରୁଛୁ? ଗାଡ଼ି ଝାଡୁଛୁ? ଓ ତାର ସେ ଗାଡ଼ି ଝଡ଼ାଝଡ଼ି କରୁଛି। ଆଉ ବହୁତ ପାରାଦୀପ ଭାଇମାନେ ବହୁତ ଗାଡ଼ି ନେଇକି ଆସିଛି, ପାର୍କିଂ ଫୁଲ୍ ହେଇଯାଇଛି, ଜାମ୍ ହେଇଯାଇଛି, ଗାଡ଼ି ଛାଡୁନି। ଆଉ ଚାଲ ଦେଖିବା କୋଉଠି ରାସ୍ତା ଫାସ୍ତାରେ ପାଣି ଫାଣି ସୁବିଧା ଥବ, ଗାଧେଇବା। ଆଉ ନନା, ନନା, ହାପି ହୋଲି। ନନା ଯାଉ, କାଲି ଆମ 8 ଜଣଙ୍କୁ ଖାଇବାକୁ ଦେଇଛନ୍ତି ରୋଷେଇ କରି। Thank you ନନା। ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଚାଲ କୋଉଠି ବାଟରେ ଗାଧେଇବା। ହଁ, ଚାଲ ଆଜି ପଳେଇବା, ଏଇଠି କାଇଁ ଜାମ୍ କରିବା?
ଭାଇ ଟେନସନ ଭାଇ।
ହଁ, ଏଇଠୁ ଖାଲି ଗାଡ଼ି ଫୁଲ୍ ପାର୍କିଂ କରିସାରିଲେ, ଏବେ ମାଇକରେ ପ୍ରଚାର କଲେ, ଗାଡ଼ି ବାହାର କର, ଗାଡ଼ି ବାହାର କର ଏଇଠୁ। ଚାଲନ୍ତୁ ବର୍ତ୍ତମାନ ଯିବା, ରାସ୍ତାରେ ଯାଇ କଥା ହେବା। ଆଉ ବହୁତ ଭାଇ ସବୁ ଗାଡ଼ି ଠିଆ କରିଛି, ଖାଲି ଗାଡ଼ି ସବୁ ଯାକ ପାର୍କିଂ ଫୁଲ୍ କରିସାରିଲେ, ମାଲ ଫାଲ ଏଇଠୁ ମିଳୁନି। ଆଉ ହୋଲି କ'ଣ ଖେଳିବା? ହୋଲି ଦେଖିବା ରାସ୍ତାରେ ଟାଇମ୍ ହେଲେ ଖେଳିବା, ନହେଲେ ନାହିଁ। ଆଉ କ'ଣ, ଆମ ଭାଗ୍ୟରେ ନାହିଁ ହୋଲି ନା କ'ଣ? ଚାଲ ଯିବା। ବଡ଼ ଭାଇ, ହାପି ହୋଲି, ହାପି ହୋଲି। ଗାଡ଼ି କୋଉଠି ରଖିଛ?
ଗାଡ଼ି ଆଗରେ ଅଛି।
ଚାଲ ଚାଲ ଭାଇ। ହଁ, ହାପି ହୋଲି। ଚାଲ ଚାଲ ଯିବା। ତମେ ଗାଡ଼ି କୋଉଠି ରଖିଲ? ଚାଲ ଚାଲ ଗଦାଧର। ସାଙ୍ଗମାନେ, ଚାଲନ୍ତୁ ବର୍ତ୍ତମାନ ଖାଇବା। 1:30 ବାଜିଗଲେ। ସୁରେଶ ବାବୁ ଏପଟରେ ବସିଗଲେ। ସୁରେଶ ବାବୁ ଆଜି କ'ଣ ଭାତ କମ୍ ନେଇଗଲା, ମୁଁ ଭାତ ବେଶୀ ମୋର ଆଜି। ସେଇଠୁ ତ ଆମେ ପାର୍କିଂରୁ ପଳେଇ ଆସିଥିଲୁ, ଆସିକି ଟ୍ରାନ୍ସପୋର୍ଟ ଅଫିସ୍ ପାଖରେ ଆସି ଠିଆ ହେଇଛୁ। ସେଇଠୁ ଗାଧୋଇ ଫାଧୋଇ ପୁରା ମାନେ ଗାଧୋଇ ପଡ଼ିକି ପୁରା ଫ୍ରେଶ୍ ଫାସ୍ ହେଇଗଲୁ। ବର୍ତ୍ତମାନ ଟେନସନ୍ ଫ୍ରି। ଚାଲ ବର୍ତ୍ତମାନ ଖାଇବା। ଖାଇବା ଭିତରେ ଆମେ ବହୁତ କଥା ଆଜି ହେବା। ଆଉ ସାଙ୍ଗମାନଙ୍କର ସୁରେଶ କେମିତି କ'ଣ ଆସିଛି କ'ଣ ନାହିଁ ମୋ ପାଖକୁ, ମୋ ସୁରେଶକୁ କୋଉଠି ପାଇଲି କ'ଣ ନାହିଁ, ଆଉ ସୁରେଶଙ୍କ ଘରେ କିଏ କିଏ ଅଛନ୍ତି କ'ଣ ନାହିଁ, ସବୁ ଆମେ ଆଲୋଚନା ଆଜି ହବ। ଆଉ ଖାଇବା ଭିତରେ ସବୁ କଥାବାର୍ତ୍ତା ସାରିଦେବା ନା କ'ଣ ସୁରେଶ? ହଁ, ହଉ ହଉ, ଚାଲ ଫାଷ୍ଟ ବହିନୀ କରେ ଟିକେ ପାଠରେ ପୁରେଇ ସାରେ ଖାଇକି ଆଲୋଚନା କରିବା। ଆଉ କ'ଣ, ଏପଟେ ସହି ସହି ଭୋକ, କାହିଁକିନା ସକାଳୁ ଆଉ ଖାଇନଥିଲି। ସେମିତି ଆମର ଜଳଖିଆ ଫଳଖିଆ ଥିଲା, ଯେଉଁ ବିସ୍କୁଟ ଫିସ୍କୁଟ ସେଉ ଫେଉ ଥିଲା, ସେଗୁଡ଼ା ଖାଇକି ଆମେ ଦୁଇ ଭାଇ ରହିଗଲୁ ନା କ'ଣ? ଆଉ ରୋଷେଇ କରି ଖାଉଛୁ। ଆଉ କ'ଣ, ଆଜି ତ ହୋଲି ଦିନରେ ମନ ଦୁଃଖ, ଆମେ ହୋଲି ଖେଳି ପାରିଲୁନୁ ନା ହେଲେ ଘରେ ଥିଲେ ହୋଲି ଖେଳିଥାନ୍ତୁ ନା କ'ଣ? ଆଁ କ୍ୟାମେରାରେ ଟିକେ ଅନଉଥିବୁ।
ହଁ।
ଆଉ ଭଲ ପିଲା ସବୁ, ଖରାପ ପିଲା ନୁହଁ। ଟିକେ ଟିକେ ଚାଲାକି ଚତୁର ବହୁତ ଆଗ ଅପେକ୍ଷା ବହୁତ ହେଇଗଲା। ଆଉ ସୁରେଶକୁ ମୁଁ ପାଇଥିଲି ଗାଡ଼ି ଲାଇନରେ ମିତା। ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଆଇରନ୍ ନେଇକି ଯାଇଥିଲି ଥରେ। ଆମ ଯେଉଁ ଲକ୍ଷୀ ଥିଲା ମୋ ସାଙ୍ଗରେ, ଲକ୍ଷୀ ଘରକୁ ପଳେଇଲା ପରେ ସେ ଆଉ ଆସିଲାନି। ତାଙ୍କର କ'ଣ ପଇସା ପତ୍ର ତାର ପୋଷେଇଲାନି। ଆଉ ତାକୁ ମୁଁ ପଇସା ପତ୍ର ଠିକ୍ ଦେଇଥିଲି, କିନ୍ତୁ ସେ ଆସିଲାନି। ତାର ଘରେ ତାଙ୍କ ରାଜି ନାହିଁ, ଗାଡ଼ି ଲାଇନ୍ ରାଜି ନାହିଁ, ସେଥିପାଇଁ ଆସିଲାନି। ଖେଳିଲା ମୋ ସାଙ୍ଗରେ। ତାପରେ ମୁଁ ଏମିତି ବିନା ହେଲ୍ପରରେ ଚାଲୁଥିଲି ଗୋଟେ ଦୁଇ ତିନି ଟ୍ରିପ୍ ବୋଧେ, ହଁ, ଦୁଇ ତିନି ଟ୍ରିପ୍ ଏମିତି ଚାଲୁଥିଲି। ତାପରେ ଦିନେ ମୁଁ ଆଇରନ୍ ଲୋଡ଼୍ କରିକି ଆମର ହଳଦିଆଗଡ଼ା ଆଉ ତାରିଣୀ ମନ୍ଦିର, ପାରାଦୀପ କଥା କହୁଛି, ହଳଦିଆଗଡ଼ା ଆଉ ତାରିଣୀ ମନ୍ଦିର ମଝାମଝି ମୁଁ ସିରିଏଲରେ ଥିଲି, ଟର୍ନିଂ ପାଖାପାଖି। ଆଉ ସୁରେଶ ସେଇଠୁ ମୋର ଦେଖା, ସୁରେଶ ସେଇଠୁ ଚିହ୍ନିଲା ନା କ'ଣ ମୋତେ। ସେ ତାର ଗୋଟେ ବେଗ୍ କାନ୍ଧେଇକି ଖରାରେ ଚାଲିଛି ବାବୁ, ଚାଲି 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 ଚାଲିଛି। ମୁଁ ସିରିଏଲରେ ମୋ ଗାଡ଼ି ଗଡ଼ୁଛି, ମୁଁ ଏପଟରେ ଚାଲି ଟେକା ଟେକି କରି ଗାଡ଼ି ଭିତରେ ଥିଲି ନା। ତାପରେ ସେଇଠୁ ବାଁ ପଟେ ସେ ଡୋର ବାଡ଼େଇଲା, କହିଲା ଡୋର ବାଡ଼େଇଲା। ତାପରେ ମୁଁ ଉଠିଲି, ଡୋର ଖୋଲିଲି। ସୁରେଶ, ମୁଁ ଦେଖିଲି ପିଲାଟା ଡୋର ବାଡ଼େଇଲା, ମୁଁ ଦେଖିଲି, ଖୋଲିଲି। କହିଲା, ଭାଇନା ଟିକେ ପାଣି ଦବ? ତାପରେ ମୁଁ ପାଣି ଦେଲି, ପାଣି ଦେଲି ନା, ପାଣି ଦେଲି। ତାପରେ ଲାଷ୍ଟକୁ ମୁଁ ଦେଖିଲି ପିଲାଟା କ'ଣ ଝାଳ ନାଳ ଆଣ୍ଠିଛି, ବେଗ୍ ନେଇ ବୁଲୁଛି କାନ୍ଧରେ। ମୁଁ ଗୋଟେ ଷ୍ଟଡି କଲି, ପିଲାଟା ବୋଧେ ହଇରାଣ ହେଉଛି। ମୁଁ ପଚାରିଲି ତୋତେ ନା, ଆଜ୍ଞା ତୁ କେଉଁଠି କ'ଣ ଯାଉଛୁ, କ'ଣ କରୁଛୁ ପଚାରିଥିଲି। ତାପରେ କହିଲା, ନା ଭାଇନା ଗୋଟେ ଗାଡ଼ି ଫାଡ଼ି ବୁଝ। ଆଜ୍ଞା ହଉ, ଉପରକୁ ଆ, ଉପରକୁ ଆ, ବ। ତାପରେ ଉପରକୁ ଆସି ତାକୁ ବସେଇଲି ଗାଡ଼ି ଭିତରେ, ଉଠିକି ବସିଲା ବାଁ ପଟରେ। ଆଉ ସେଇଠୁ ତ ଆମର ଚିହ୍ନା ପରିଚୟ ଆଉ କ'ଣ। ତାପରେ ମୁଁ ଭାବିଲି ମୋ ପାଖରେ ପିଲା ଅଛି, ଲକ୍ଷେ ଥିଲା। ମୁଁ କହିଲି ସେ ଆଜି ନହେଲେ କାଲି ଆସିବ, ଆଉ ତାର କାମ ଥିବ ବ୍ୟସ୍ତରେ, ଆଉ ଆସିପାରୁନି ଆଉ କ'ଣ। ହାତଟା ଥରୁଛି, କାହିଁକିନା ରାତି ଅନିଦ୍ରା ତ, ହାତ ଥରୁଛି, କ୍ୟାମେରା ହୋଇ ଦେଖୁନୁ। ଆଉ ସେଥିପାଇଁ ଲାଷ୍ଟକୁ ମନା କରିଥିଲି ତାକୁ। ମୁଁ କହିଲି ନାଇଁ, ମୁଁ ଗାଡ଼ିରେ ତ ରଖିପାରିବିନି, ଆଉ ଅଲଗା ଗାଡ଼ି କହିବ ଯଦି ମୁଁ ବୁଝିଦେବି, ରହିବ। ଆଉ ସେଇଠୁ ଲାଷ୍ଟ କହିଲା, ହଉ ଠିକ୍ ଅଛି ଭାଇନା, ମୁଁ ଅଲଗା ଗାଡ଼ି ବୁଝିଦେବ, ମୁଁ ରହିବି। ତାପରେ ମୁଁ ସାଙ୍ଗ ଗାଡ଼ି ନା କ'ଣ, ତାପରେ ମୁଁ ଗୋଟେ ସାଙ୍ଗ ଗାଡ଼ିଟା ଲୋଡ଼ ହେଇଥିଲା ୱେଷ୍ଟବେଙ୍ଗଲ। କ୍ୟାମେରା ହଲୁଛି, ରୁହ ରୁହ, କ୍ୟାମେରା ହାତଟା ମାନେ ହଲୁଛି ତ, କ୍ୟାମେରା ହଲୁଛି, ହେଇପାରିବନି ଭିଡ଼ିଓ। ଟିକେ ବନ୍ଦ କରିକି କ୍ୟାମେରା ଗୁଡ଼ିକୁ ଆଡ଼ଜଷ୍ଟ କରିକି ଥୋଇ ସାରେ କହିବି, ହେଲା। ଚାଲ। ଆଉ ସାଙ୍ଗମାନେ, ଆଉ ସେ ତ ହାତ ଥରୁଥିଲା, ସେଇଠୁ ବ୍ଲଗ୍ଟା ବନ୍ଦ କରିଦେଇଥିଲି। ଆଉ ଖାଇସାରିକି ବର୍ତ୍ତମାନ ଷ୍ଟାର୍ଟିଂ କଲି। ଆଉ ଆମ କଥା ଥିଲା କେଉଁଠୁ ବାକି ସାଙ୍ଗ ଗାଡ଼ିକୁ ପଠେଇଥିଲି କି ତା ସାଙ୍ଗରେ କଥା ହେଇଥିଲି ସୁରେଶ ସାଙ୍ଗରେ। ସୁରେଶକୁ ମୁଁ କହିଥିଲି, ଆଉ ମୋର ସାଙ୍ଗ ଗାଡ଼ି ଅଛି, ମୋ ପାଖରେ ତ ପିଲା ଅଛି, ସେ ଘରକୁ ଯାଇଛନ୍ତି, ସେ କେଉଁଦିନ ଆସିବ କ'ଣ ନାହିଁ ଠିକ୍ ନାହିଁ, ଆଉ ଅଲଗା ଗାଡ଼ିରେ ତୋତେ ରଖିପାରିବି, ଆଉ ସାଙ୍ଗ ଗାଡ଼ିରେ ପଠେଇବି। ସେ ସାଙ୍ଗ ଗାଡ଼ିକୁ ସେ ଭାଇ ସୁରେଶ ମୋତେ କହିଲା, କହ ଠିକ୍ ଅଛି ଭାଇନା, ମୁଁ ଯିବି। ଆଉ ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ବସି ବସି ଫୋନ୍ ଲଗେଇଲି। ତାପରେ ସାଙ୍ଗ ପିଲାକୁ ଫୋନ୍ ଲଗେଇଲି, ତାର ୱେଷ୍ଟବେଙ୍ଗଲ ନମ୍ବର ପଡ଼ିଥିଲା, ସେ କହୁଥିଲେ ପିଲା କଥା। ତାପରେ ମୁଁ କହିଲି ଗୋଟେ ପିଲା ଅଛି ଆଉ ଏଠି ବୁଲୁଥିଲା, ଆଉ ମୋ ପାଖରେ ଅଛି, ତୁ ରଖିବୁ ନା ନାହିଁ? ମୁଁ ସାଙ୍ଗ ପିଲାକୁ ପଚାରିଲି। ଆଉ ସେ କହିଲା ହଉ ରଖିବା, ତମେ ପାଖରେ ରଖ। ଆଉ ସେ ରିଟର୍ନ ୱେଷ୍ଟବେଙ୍ଗଲ ଲୋଡ଼ ହେଇଛି ପଲିମର, ସେ ରିଟର୍ନ ଆସିଲା ବେଳକୁ ମୋତେ ଟିକରପଙ୍ଗା ହଉ, ଯଦୁପୁର ଗଡ଼ା ହଉ, ସେଇଠୁ କେଉଁଠୁ ଦେଖାହେଲେ ବାଟରୁ ନେଇକି ଯିବ ମୋତେ। ଏଇ କଥାଟା ମୁଁ ହେଲା ତା ସାଙ୍ଗରେ ହେଇସାରିଛି। ସେଇଠୁ ତାପରେ ମୁଁ ରହିଲା କେଇ ଦିନ ପରେ ଆଇଛି ଲୋଡ଼ କରି ସେ।
ଇଆଡ଼ୁ ଗଲା ସାର୍, ଖାଲି କରିଦେଇକି।
ନାଇଁ, ସେ ପାରାଦୀପ ରିଟର୍ନ କେତେ ଦିନ କଲା ସେ? ସେ କହିଲା କାଲି କରିବି କହି 2 ଦିନ ପରେ ଆସିଲା ନା, 2 ଦିନ ପରେ ଲୋଡ଼ କରିକି ଆସିଲା। ତାପରେ 2 ଦିନ ମୋ ପାଖରେ ଥିଲା ସେ, ମୋ ପାଖରେ ରହି ଖାଇ ପିଇକି ଥିଲା ନା କ'ଣ ଥିଲା ମୋ ଗାଡ଼ିରେ। ମୁଁ ରୋଷେଇ କଲି, ସେ ଖାଇଲା, 2 ଜଣ ମିଶି ମାସି ଦି ଭାଇ ରହିଲୁ। ରହିଲା ପରେ ସେ ଯେତେବେଳେ ଲୋଡ଼ କରି ରିଟର୍ନ ଆସିଲା, ସେ ତାକୁ ତାଙ୍କ ଗାଡ଼ିରେ ପଠେଇଦେଲି ନା କ'ଣ। ଆକୁ ସେ ଯଦୁପୁର ପଛକୁ ବୋଧେ, ଯଦୁପୁର ଆଗକୁ ନା ଟିକରଭଙ୍ଗା ଯଦୁପୁର ମଝାମଝି, ସେତେବେଳୁ ସିରିଏଲ ଗଡ଼ି ଗଡ଼ି ମୁଁ ପଳେଇଥିଲି ବହୁତ ବାଟ। ସେଇଠୁ ତାକୁ ଆକୁ ପଠେଇ ଦେଇଥିଲି ସୁରେଶକୁ ସେ ଗାଡ଼ି। ତାପରେ ଗଲା, ତାପରେ ମୁଁ ତ ଏକା ଅଛି, ସୁରେଶ ତାର ପଳେଇଲା ତାଙ୍କ ଗାଡ଼ିକୁ। ଗୋଟେ ଟ୍ରିପ୍ ୱେଷ୍ଟବେଙ୍ଗଲରୁ ଖାଲି କରିକି ଗଲା, କେତେ 6-7 ଦିନ ଥିଲୁ ନା ସେଇ ଗାଡ଼ିରେ, 6-7 ଦିନ ସେ ଥିଲା। ଇଆଡ଼ୁ ଟିକେ ଆଉ ଦେଖାଯିବନି ନା, କ୍ୟାମେରା ସିଆଡ଼ୁ ଥୋଇ ଦେଇଛି, ଜଣା ପଡୁନି। ତାପରେ ଗୋଟେ ଟ୍ରିପ୍ ଗଲା, 6-7 ଦିନ ପରେ ସେ ରିଟର୍ନ ଆସିଲା ଆମର ଜିରୋ ପଏଣ୍ଟ ପାଖରେ ତତେ ଓହ୍ଲେଇ ଦେଲା ନା କ'ଣ?
ହଁ, ଗାଡ଼ି ଆଇରନ୍ ଖାଲି କଲା, ଖାଲି କରିକି ଆଇଲି। କହିଲା ତୁ ଘରକୁ ପଳା ବୋଲି କହିଲା। କହିଲେ ହଉ ଠିକ୍ ଅଛି, ମୁଁ ଘରକୁ ଯିବି ଯେ ଯିଏ ପଠେଇଛି ମୁଁ ତାକୁ ଫୋନ୍ କରିବାକୁ ପଡ଼ିବ ନା, ନହେଲେ ତାଙ୍କେ ଫସିଯିବେ ନହେଲେ।
ହଁ, ତାପରେ ସେଇଠୁ ତାକୁ ଓହ୍ଲେଇ ଦେଲା। ତାଙ୍କର ସେ ଡ୍ରାଇଭରର ମାନେ ସେ ସାଙ୍ଗ ପିଲା ତାର କ'ଣ ପସନ୍ଦ ହେଇନି। ସେ ମୋ ସାଙ୍ଗ ପିଲା ନୁହଁ, ସେ ମୋ ବଡ଼ ଭାଇ ବୟସରେ ହବ, କିନ୍ତୁ ମୋ ସାଙ୍ଗ ଭଳିଆ ଭାବେ ଆଉ କ'ଣ। ଆଉ ସେଇଠୁ ତାର ଓହ୍ଲେଇ ଦେଲା ଜିରୋ ପଏଣ୍ଟ ପାଖରେ। ମୁଁ ଥିଲି, ମୁଁ ଖାଲି କରି ମୋ ଗାଡ଼ି ଥିଲା ରିଲାଏନ୍ସ ଟାଙ୍କି ପାଖାପାଖି ଦୋଛକିରେ ମୋ ଗାଡ଼ି ଥିଲା। ସେତେବେଳୁ ମୋ ଗାଡ଼ିରେ ପିଲା ନଥିଲା। ମୁଁ ଗାଡ଼ି ଏମିତି ଲକ୍ ଲାକ୍ କରିକି ପଳେଇଥିଲି ଘରକୁ। ଆଉ ଆମର ଦାଦା ଜଣେ ହବ ପାରାଦୀପରେ, ତାଙ୍କୁ ମୁଁ ଚାବି ଦେଇ ଦେଇ ପଳେଇଥିଲି ଗାଡ଼ିରେ, ଲକ୍ ଲାକ୍ ଚାବି ଦେଇକି ପଳେଇଥିଲି।
ଆଉ ଯେଉଁଦିନ ଇଏ ଓହ୍ଲେଇଲା ଆମର ଜିରୋ ପଏଣ୍ଟ ପାଖରେ, ସେଦିନ ମୋତେ ଫୋନ୍ କଲା, କହିଲା, ଭାଇନା, ଆଉ ଯେଉଁ ଗାଡ଼ିରେ ଚଢ଼େଇଥିଲ ସେଇ ଗାଡ଼ିରେ ମୋତେ ଆଉ ରଖୁନାହାନ୍ତି, ଓହ୍ଲେଇ ଦେଇଛନ୍ତି, ମୁଁ କ'ଣ କରିବି? ସୁରେଶ ମୋତେ ପଚାରିଲା। ମୁଁ କହିଲି, ହଉ ଠିକ୍ ଅଛି, ସେ ରଖୁନାହାନ୍ତି ଯଦି ଓହ୍ଲେଇ ଯାଇଛି, ଆମେ ଗୋଟେ କାମ କରେ, ମୋ ଗାଡ଼ିରେ ତ ପିଲା ନାହିଁ, ଲକ୍ଷ୍ୟ ଆସିବ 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 କହିକି ଆସୁନି। ଆଉ ତୁ ଆଉ ଗୋଟେ କାମ କର, ଯା, ଆମ ଦାଦା ବଡ଼ ଅମୁକ ଜାଗାରେ ଦୋକାନ ଅଛି, ସେ ତାଙ୍କ ପାଖକୁ ଯା, ଯାଇକି ଚାବି ଅଛି ମୋ ଗାଡ଼ିର, ଆଣିକି ଆସିବୁ ନା। ମୁଁ କହିନଥିଲି?
ହଁ।
ସେଇଠୁ ତାର ସେ ଦାଦାଙ୍କ ପାଖକୁ ଗଲା, ମୋତେ ଫୋନ୍ ଲଗେଇଲା, ମୁଁ କଥାବାର୍ତ୍ତା କରେଇଦେଲା। ମୁଁ କହିଲି, ହଁ, ତାକୁ ଚାବି ଦିଅ। ସେ ସେଇଠୁ ଯୋଉ ଚାବି ଆଣି ଗାଡ଼ିରେ ରହିଲା, ସେଦିନଠାରୁ ଅଛି ନା?
ହଁ।
ସେଦିନଠାରୁ ମୋ ପାଖରେ ଅଛି ଅଛି, ଆଜି ହେଇଗଲେ 7-8 ମାସ ହବ ବେଶୀ ନା?
ହୁଁ।
ମୁଁ ଯେତେ ଦିନ ଘର ଛାଡ଼ିକି ଜଗତସିଂହପୁରରେ ଅଛି, ସେତେ ଦିନ ମୋ ପାଖରେ ଅଛୁ ନା? ମୁଁ ଟିକେ ସେଇ ଟାଇମରେ ମୁଁ ହଇରାଣ ହଉଥିଲି। ମୋ ପିଲା ଥିଲେ ଟେନସନ୍ ନଥିଲା, ମୋ ଘରେ କାମ ଥିଲା, ବହୁତ ବ୍ୟସ୍ତରେ ଥିଲି ସେଇ ଟାଇମରେ। ଏ ଟୋକା ଯାଅ ରିଟର୍ନ ମୋ ଗାଡ଼ି ଜଗିଲା, ଜଗିକି ରହିଲା 4-5 ଦିନ, ଖାଇ ପିଇକି ରହିଲା ଗାଡ଼ିରେ। ତାପରେ ଯାଇକି ମୋ ନମ୍ବର ପଡ଼ିଲା। ସେଇଠୁ ତ ଅଛି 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 ମୋ ପାଖରେ, ଆଉ କ'ଣ? ଆଁ?
ହୁଁ।
ଆଉ ସୁରେଶଙ୍କ ଘର ମାନେ କୋଉ ଜାଗା କ'ଣ, ମୁଁ ଏପର୍ଯ୍ୟନ୍ତ ଡିଟେଲ୍ସ କେବେ ପଚାରିନି। ଖାଲି ମତେ କହେ ବ୍ରହ୍ମପୁର ବୋଲି, ବ୍ରହ୍ମପୁର ବୋଲି ଏତିକି କହେ। କିନ୍ତୁ ମୁଁ ତାଙ୍କ ଘରେ କିଏ ଅଛନ୍ତି କ'ଣ ନାହିଁ ଡିଟେଲ୍ସ ମୁଁ 7-8 ମାସ ହେଲେ ପଚାରିନି। ପଚାରିଛି କେବେ ତମ ଘରେ କିଏ ଅଛି କ'ଣ ନାହିଁ? ଏପର୍ଯ୍ୟନ୍ତ କାହାକୁ ପଚାରିନି। ଆଜି ପଚାରିବି, ପୁରା ଭିଡ଼ିଓ କରିକି ଛାଡୁଛି ଡାଇରେକ୍ଟ। ଆଉ ମୁଁ ଟିକେ, ସୁରେଶ କହିଯା, ତମ ଘରେ କିଏ କିଏ ଅଛନ୍ତି କ'ଣ ନାହିଁ?
ବାପା, ମା, ଭଉଣୀ।
କ୍ୟାମେରା ଆଡ଼େ ଅନେକ।
ଆଉ ମା, ଭଉଣୀ ଆଉ ଭଣଜା ଗୋଟେ ଅଛି।
ହଁ, ତ ଭାଇମାନେ?
ନାଇଁ।
ତୁ ଏକା ଘର ଫ୍ୟାମିଲିର ପୁଅ ଏକା? ମାନେ ବାପା ମାର ଗୋଟିଏ ପୁଅ ତୁ?
ନାଇଁ, ଭଉଣୀ ଦିଟା ବାହା ହେଇଛି, ଆଉ ସାନ ଭଉଣୀ ଅଛି ନା।
ଓହୋ, ମାନେ ଦିଦି ଅଛନ୍ତି?
ହୁଁ।
ଓହୋ, ତାହେଲେ ମାନେ ତିନି ଭଉଣୀ, ତମେ ଜଣେ।
ହୁଁ।
ମାନେ ପୁଅ ଭିତରେ ତମେ ଏକା?
ହୁଁ।
ଆଉ ଦାଦା?
ଦାଦା ଅଛି, ତିନିଟା ଦାଦା।
ହଁ, ତମ ଘରଟା କୋଉଠି ଆକ୍ଚୁଆଲି କୁହ? ବ୍ରହ୍ମପୁର କୋଉ ଜାଗା କୋଉ?
ବ୍ରହ୍ମପୁର ଆମର ପାତ୍ର, ଚିକୁଟି ପାତ୍ର, ଚିକୁଟି ପାତ୍ର କହିଲେ ସମସ୍ତେ ଜାଣେ।
ହଁ। ଆଉ ଶୁଣିଲେ, ତାଙ୍କ ଘରେ କିଏ କିଏ ଅଛନ୍ତି? ତାଙ୍କ ଘରେ ସମସ୍ତେ ଅଛନ୍ତି, ଆଉ ଆମ ଘରେ ସମସ୍ତେ ଅଛନ୍ତି। ସେମିତି ଆମେ ଦି ଭାଇ ମିଶିକି ଚଳୁଛୁ, ଏତେ ଦିନ ହେଲା ରହିଲୁ। କିନ୍ତୁ ତାକୁ ରଖନ୍ତିନି, ବହୁତ ବର୍ଷ ହେଲା ତୁ ଗାଡ଼ିରେ ଅଛୁ ନା? ଆଁ? ଅଲଗା ଅଲଗା ଗାଡ଼ିରେ ସବୁ ବୁଲି ବୁଲି ଆଉଛୁ। ହୁଁ? ସେ ବହୁତ ଗାଡ଼ିରେ ହେଲ୍ପର କରିକି ଆସୁଛି, କିନ୍ତୁ ମୁଁ ଭାଗ୍ୟରେ ତ ମିଳିଗଲା। କେମିତିଆ କ'ଣ ମୁଁ ଆଡ଼ଜଷ୍ଟ କରିକି ତାକୁ ରଖି ଚାଲିଛି ଆଉ ମିଶିକି ରହିଯାଏ। ସେ ଟେନସନ୍ ହେଇଯାଏ, ତାକୁ ମୁଁ ବୁଝେଇ ଦିଏ ଆଉ ସେ ବୁଝି ପାରେ। ଆଉ ଏମିତି ଭାବେ ତାକୁ ମୁଁ ରଖିଛି ବହୁତ, ଯେତେ ଦିନ ରହିପାରିବ। ଆଉ ମୁଁ କ'ଣ କରିବି କୁହ? ଆଉ ରହୁ ନା କ'ଣ, ଯେତେ ଦିନ ରହିପାରିବୁ ମୋ ସାଙ୍ଗରେ, ଆଉ କ'ଣ କିଛି ନାହିଁ। ମୁଁ ଚଲେଇ ସେମିତି ଭାବେନି କେବେ। ଆଉ ସବୁ ଆସ୍ତେ ଆସ୍ତେ ଚାଲାକି ଚତୁର ଆଗ ଅପେକ୍ଷା ହେଇଗଲେ ବହୁତ ଖୁସି ଲାଗେ ନା? ଆଗ ଅପେକ୍ଷା ହେଲୁନୁ? ଆଗ ଅପେକ୍ଷା ଟିକେ ଟିକେ ବୋକାମି ଟାଇପର ଥିଲା, ଏବେ ସବୁ ଚାଲାକି ଚତୁର ଶିଖେଇଲି ତାକୁ, ସବୁ ଆସ୍ତେ ଆସ୍ତେ ଶିଖି ଯାଉଛି। ଏବେ ଗାଡ଼ି ଘୋଡ଼ା ଟିକେ ଟିକେ ମାନେ କ'ଣ ଷ୍ଟେରିଂ ବାଲାନ୍ସ କରିପାରୁନି। ଆଉ ଗାଡ଼ି ଗିଅର ଫିଅର ଲଗେଇ 1 ନମ୍ବର 2 ନମ୍ବର ଲଗେଇ ଟଣେଇ ଦେବ, ସିଧା ସିଧା ଟଣେଇ ଦେବ, କିନ୍ତୁ ଷ୍ଟେରିଂ କଟାକଟି ଏପର୍ଯ୍ୟନ୍ତ ଠିକସେ ଜାଣିପାରୁନି। ଆଗ ମାନେ ଭାବ ଭାବ ପାଉନି, ଆଉ ଆଗ ଭାଗ କେମିତି କ'ଣ କରିବ କ'ଣ ନାହିଁ ଏସବୁ ପାଉନି। ଆସ୍ତେ ଆସ୍ତେ ରହୁ ରହୁ ଶିଖିଯିବେ। ଯୋଉ ଆଗରୁ ଥିଲା, ଯୋଉ ଗାଡ଼ି ବାଲା ଏମିତି ଶିଖଉଥିଲା, ମୁଁ ଯେମିତି କହୁ ସବୁ ବୁଝେଇକି ଡିଟେଲ୍ସ କହେ କି ଏବେ ଏ?
ନା।
କିନ୍ତୁ ମୁଁ ଖୋଲିକି ତାକୁ ବୁଝାଏ, ତାକୁ ବୁଝେଇ ଦେବି ପୁରା ଡିଟେଲ୍ସ। ରାଗିଗଲେ ବୁଝେଇ ଦିଏ। ତାର ଟିକେ ଦୋଷ ଚା ପିଇବା ଅଭ୍ୟାସ ତୋର ବେଶୀ ନ? ଆଁ? ତାକୁ ଟିକେ ଚା କମେଇ ଦେଲେ ସେ ତାର ମୁହଁ ଫୁହ ଗ୍ଲେଜ୍ ଟିକେ ପଳେଇ ଆସିବ। ଆଉ ଗାଡ଼ି ଲାଇନ୍ ତ ଆପଣମାନେ ତ ଜାଣିଥିବେ, ଡ୍ରାଇଭର ଲୋକ ରାତି ଅନିଦ୍ରା ସବୁବେଳେ ରହିବାକୁ ପଡ଼େ, ଟେନସନ୍ ଟେନସନ୍ ରହିବାକୁ ପଡ଼େ। ତା ଭିତରେ ଆମେ ଭିଡ଼ିଓ ବନଉଛୁ, ଦି ଭାଇ ମିଶି ଯାଉ। ଆଉ ଖାଇବା ପିଇବା ଆମର ଯାହା ଭଲ ମନ୍ଦ ହଉ, ଆମେ ସେୟାର କରୁ ଆପଣମାନଙ୍କୁ। ଆଉ ଆଜି ତ ହୋଲି ଦିନରେ ଆମେ ଆଜି ଭଲ ମନ୍ଦ ହେଇପାରିଲାନି ନା?
ହୁଁ।
କ'ଣ କରିବା, ଏଇଠି ଦୋକାନ ଫୋକାନ ନାହିଁ, ବଜାର ଫଜାର ସବୁ ବନ୍ଦ।
ଆଜି ମଙ୍ଗଳବାର।
ସେଥିପାଇଁ ଆମେ ଯାହା ଗାଡ଼ିରେ ଥିଲା ଆଡଜଷ୍ଟ କରିକି ଖାଇଦେଲୁ। ଆଉ ଦେଖିବା ରାତିରେ କ'ଣ ହଉଛି କ'ଣ ନାହିଁ। ଆଉ ସୁରେଶ, କେତେ ଦିନ ରହୁଛୁ ରହୁ ମୋ ପାଖରେ ନା କ'ଣ, ଯେତେ ଦିନ ରହିପାରିବ ଆଉ କ'ଣ।
ହଁ।
ଆଉ ହଉ ରହିଲି ସାଙ୍ଗମାନେ, ଆଉ କ'ଣ କହିବି, ଆଉ ସବୁ ଡିଟେଲ୍ସ ଆପଣମାନଙ୍କୁ ସେୟାର କଲି ନା କ'ଣ? ହଁ।
ହଁ।
ହାଇ କରିଦେଇ, ବାଇ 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 ବାଇ। ଆଉ ଦେଖିବା, ଆଜି ବ୍ଲଗ୍ଟା ଏଠି ସମାପ୍ତ କରିଦେବା, କାହିଁକି ନା ବହୁତ ବଡ଼ ହେଇଯିବ ଭିଡ଼ିଓ। ଆଉ ବେଶୀ ଲଙ୍ଗ ବାଟ, ଲଙ୍ଗ ଭିଡ଼ିଓ ବନେଇଲା ବେଳକୁ ବହୁତ କଷ୍ଟ ଲାଗୁଛି ମୋତେ, ସତ କଥା କହୁଛି। କାହିଁକିନା ଏତେ ଲଙ୍ଗ ଭିଡ଼ିଓ ବନେଇଲା ବେଳକୁ ହେଭି କଷ୍ଟ। ଆଉ ଭାବୁଛି ଏବେ ଆସ୍ତେ ଆସ୍ତେ କମେଇଦେବା ଭିଡ଼ିଓ, 10 ମିନିଟ୍ ବା 12 ମିନିଟ୍ ବା 15 ମିନିଟ୍ ଭିତରେ ମୁଁ ଭିଡ଼ିଓ ରଖିବା ନା କ'ଣ ସୁରେଶ? ଆଁ?
ହଁ।
ଏମିତି ଲଙ୍ଗ ଭିଡ଼ିଓ ବନେଇଲା ବେଳକୁ ହେଭି କଷ୍ଟ। ଆଉ ଗୋଟେ ଡିଟେଲ୍ସ କହିକି ଗୋଟେ ଭିଡ଼ିଓ ବନେଇବ, ବ୍ଲଗ୍ କରିବ ଫାଷ୍ଟରୁ ଲାଷ୍ଟ ଯାଇ, ଘଣ୍ଟାଟା ଲାଗିଯିବ, ଘଣ୍ଟାଟା। ଘଣ୍ଟା ଭିଡ଼ିଓକୁ ଆପଣମାନେ ଦେଖିବେ? ଦେଖିବେନି। ସେଥିପାଇଁ ମୁଁ ସର୍ଟ ସାର୍ଟ ସବୁବେଳେ ଭିଡ଼ିଓ ବନେଇକି ସର୍ଟ ସାର୍ଟରେ କହିଦେଇ ସର୍ଟ ସାର୍ଟରେ ସାରିଦିଏ। ଯିଏ ଯାହାର ଭାଇମାନେ ବୁଝିପାରେ, ଯିଏ ଯାହାର ବୁଝିପାରେନି, କ'ଣ କହିବି ଆଉ। ଆଉ ଯେଉଁ ଭାଇମାନେ ପଚାରୁଛନ୍ତି କମେଣ୍ଟ ରିପ୍ଲାଇ ଦଉନା, ରିପ୍ଲାଇ ଦଉନା, ଭାଇ ରିପ୍ଲାଇ କ'ଣ ଦେବା, ମୋର ସମୟ ନାହିଁ, ରିପ୍ଲାଇ କ'ଣ ଦେବି? ଟେନସନ୍ ଲାଗେ ନା। ଆଉ ଭଲ ଭଲ କମେଣ୍ଟ ମାରନ୍ତୁ, ଭଲ ଲାଗେ। ଆଉ ରିପ୍ଲାଇ ଦେନେ ଦେବି, ସମସ୍ତ ଭାଇଙ୍କ ନାଁ ପଢ଼ିବି, ଆଉ ସମୟ ଆସିଲେ ସବୁ ପଢ଼ିବି। ଟିକେ ଧୈର୍ଯ୍ୟ ରଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ବ୍ଲଗ୍ଟା ଏଇଠି ସମାପ୍ତ କଲି। ଆମେ ଦୁଇ ଭାଇ ଆଜି ସବୁ ମନ ଖୋଲି କଥା ହେଲୁ ନା କ'ଣ? ଆଁ?
ହଁ।
ଆଉ ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ। ସରି, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଚલો।
ଭଲ ପାଇବା କେବଳ ମଣିଷ ମଣିଷ ଭିତରେ ହୁଏନି।
ଓକେ। ଦେଖିବା ଭିଡ଼ିଓ ସୁଟିଂ ହେଇଛି ନା ନା, ଦେଖିଦେବା ଟିକେ। ତ ବନଉଛି, କ୍ୟାମେରା ବନ୍ଦ ହେଲା ନା ଅନ୍ ଅଛି ଜଣା ପଡୁନି।